ଭିଜିଲାନ୍ସ ପଞ୍ଝାରେ ଡ୍ରେନେଜ ବିଭାଗର ବରିଷ୍ଠ ଇଂଜିନିୟର। ଯାଜପୁର ଡ୍ରେନେଜ ବିଭାଗର ସୁପରିଟେଣ୍ଡେଣ୍ଟ ଇଂଜିନିୟର ଚଣ୍ଡୀପ୍ରସାଦ ମହାପାତ୍ର 10,000 ଟଙ୍କା ନେଉଥିବା ବେଳେ କଟକ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆସନ୍ତୁ ଶୁଣିବା କଟକ ଡିଭିଜନ ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ କ'ଣ କହୁଛନ୍ତି।
ମୁଁ ସୁରେନ୍ଦ୍ରନାଥ ରାୟଗୁରୁ, ଡିଏସ୍ପି ଭିଜିଲାନ୍ସ, କଟକ ଡିଭିଜନ।
ଦେଖିବେ, ଆଜି ଡ୍ରେନେଜ ବିଭାଗର ବରିଷ୍ଠ ଯନ୍ତ୍ରୀଙ୍କୁ
ହଁ, ଗତକାଲି ଗୋଟେ ଅଭିଯୋଗ ହେଇଥିଲା ଯେ ଆମ ଯେଉଁ ଡ୍ରେନେଜ ବିଭାଗ ଯାଜପୁର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଚଣ୍ଡୀପ୍ରସାଦ ମହାପାତ୍ର ଜଣେ ଭେହିକିଲ୍ ଏନଗେଜ୍ କରିଥିଲେ ଜଣେ ଦେବାଶିଷ ପଣ୍ଡା ବୋଲି। ତାଙ୍କ SDO Jajpur ଡ୍ରେନେଜ ଡିଭିଜନରେ ଗୋଟେ ତାଙ୍କର ବୋଲେରୋ ଗାଡ଼ି ଏନଗେଜ୍ କରିଥିଲେ। ସେଇ ଗାଡ଼ିର 3 ମାସର ରେଣ୍ଟ ପାଇବା ପାଇଁ ସେ ଆପ୍ଲାଏ କରିଥିଲେ। ଆଉ ସେଇ ରେଣ୍ଟକୁ ରିଲିଜ୍ କରିବା ପାଇଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତାଙ୍କଠୁ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏହି ଘଟଣା ଜାଣିଲା ପରେ କଟକ ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ତିଆରି ହେଇ ଆଜି ଆମେ ତାଙ୍କୁ, ଚଣ୍ଡୀପ୍ରସାଦ ମହାପାତ୍ରଙ୍କୁ, ତାଙ୍କ ଅଫିସରେ 10,000 ଟଙ୍କା ଲାଞ୍ଚ ନେଲା ବେଳେ ରେଡ୍ ହ୍ୟାଣ୍ଡେଡ଼ ଗିରଫ କରିଛୁ। ତାଙ୍କୁ ଆମେ ଗିରଫ କରିସାରିଲା ପରେ ତାଙ୍କର ହାଉସ୍ ସର୍ଚ୍ଚ ଅଛି। ତାଙ୍କର ରଘୁନାଥପୁର, ଭୁବନେଶ୍ୱର ରଘୁନାଥପୁର ଏରିଆରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଅଛି, ସେଇଠି ତିର୍ତ୍ତୋଲର ମହାପାତ୍ର ସାହି, ଏ ଦୁଇଟା ଜାଗାରେ ଘର ତଲାସ ଚାଲିଛି।
ଚଣ୍ଡୀପ୍ରସାଦ ଡ୍ରେନେଜ ବିଭାଗରେ ଲାଗିଥିବା ଏକ ଗାଡ଼ି ଭଡ଼ା ବିଲ୍ ପଇଠ ପାଇଁ ଦେବାଶିଷ ପଣ୍ଡାଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ସେ କଟକ ଭିଜିଲାନ୍ସ ବିଭାଗ ସହିତ ଯୋଗାଯୋଗ କରିବା ପରେ ଆଜି ଡିଏସ୍ପିଙ୍କ ନେତୃତ୍ୱରେ ଯାଜପୁର ଡ୍ରେନେଜ କାର୍ଯ୍ୟାଳୟରେ ଲାଞ୍ଚ ନେଉଥିବା ସମୟରେ ଧରିଥିଲେ ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟ। ତାଙ୍କଠାରୁ ନଗଦ ଟଙ୍କା ଜବତ କରାଯିବା ସହିତ ତାଙ୍କର ଭୁବନେଶ୍ୱର ରଘୁନାଥପୁର ଏବଂ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲଠାରେ ଥିବା ଘର ଉପରେ ଚଢ଼ାଉ ଜାରି ରହିଛି ବୋଲି ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। Bureau report, news Odia.